କ୍ରୋଧୀ ଲୋକକୁ ଖୁସି କରିବାର ବାଟ ହେଲା ଦି ହାତ ଯୋଡ଼ିକିରି ତା ପାଖରେ ବିନମ୍ରତାର ସହିତ କଥା କହିବା। କଂସର କ୍ରୋଧ ଟିକେ ଟିକେ ଶାନ୍ତ ହେଲା। କହିଲେ, କାହିଁ ୟାକୁ ମାରିବ ବସୁଛ? ଇଏ ତୁମର କଣ କ୍ଷତି କରିବ ଅବା? ଇଏ ତ ନାରୀ ମୂର୍ତ୍ତିଟିଏ, ଦେଖିଲେ କେଡ଼େ ସୁନ୍ଦର ଗହଣା ଗାଣ୍ଠି ଅଳଙ୍କାରରେ ସଜେଇ ହେଇଛି, କାଠ କଣ୍ଢେଇ ଭଳି ଦିଶୁଛି, ବିବାହିତା ଇଏ। ବିବାହିତ ନାରୀକୁ କଣ କିଏ ମାରେ? ତାକୁ କଟୁବଚନ କୁହାଯାଏ ନା। ନବବଧୂକୁ ଯେତେ ଦୂର ପାରିବ ଟିକେ ମିଠା ମିଠା କଥା କହିବ, ଭଦ୍ରୋଚିତ ବ୍ୟବହାର କରିବ। ତମେ ଏମିତି ତାକୁ କ୍ରୂର ବ୍ୟବହାର କରନା। କହିଲେ, ଆଉ କଣ କ୍ରୂର ବ୍ୟବହାର କରିବିନି? ଖଣ୍ଡ କ୍ଷୀର ଦେଇ ୟାକୁ ପୋଷିଥାନ୍ତି ନା କଣ? ୟା ସହିତ ଆଉ ସଦ୍ଭାବନା କାହିଁକି ବଢେଇବି? ୟାର ଗର୍ଭରୁ ପିଲା ଜନ୍ମ ହେଇ ଯଦି ମତେ ମାରିବ, ତାହେଲେ ୟା ସହିତ ଭାବନା ଯୋଡ଼ି ମୋର କଣ ଲାଭ? ଅନେକ ବୁଝେଇଲେ ଧର୍ମର ଉଦାହରଣ। ଜୀବନ ବହିଲେ ତ ନିଶ୍ଚୟ ଦିନେ ନା ଦିନେ ମରିବ। ଏମିତି ହେ କଂସାସୁର ଜଗତରେ କେହି ନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଦିନେ ତ ମରିବ, ମରଣ ଛାରକୁ କିମ୍ପା ଡର। ବହୁ ପ୍ରକାରେ ବୁଝେଇଛନ୍ତି। ସୁନ୍ଦର ଭାବରେ ଆପଣମାନେ ଆଜି ଶ୍ରୀମଦ୍ ଭାଗବତଙ୍କର ପାଠ କରିବେ, ଆପଣ ନିଶ୍ଚିତ ରୂପରେ ଭଗବାନଙ୍କର ଏଇ ଲୀଳା ମାଧୁରୀକୁ ଦର୍ଶନ କରିବେ। ଆପଣମାନଙ୍କର ଦଶମ ସ୍କନ୍ଦ ଗୋପଲୀଳା ପ୍ରଥମ ଅଧ୍ୟାୟରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଯିବେ, ପଞ୍ଚମ ଅଧ୍ୟାୟକୁ ଅବଶ୍ୟ ପଢ଼ିବେ। ଭଗବାନଙ୍କର ସୁନ୍ଦର ମଥୁରାପୁରରୁ ଗୋପପୁରକୁ ଗମନର ଲୀଳା ଆପଣ ଦେଖିବେ। ତେଣୁ ଭଗବାନ ନିଜକୁ ପ୍ରସ୍ତୁତ କରୁଛନ୍ତି, ଏଇ ମଥୁରାପୁରକୁ ଆସିବେ ବନ୍ଦିଶାଳାକୁ, ଆଉ ଗୋପପୁରକୁ ଚାଲିଯିବେ। ତା ଭିତରେ ଶୂନ୍ୟବାଣୀ ହେଉଛି ପ୍ରଥମ ପାହାଚ। ଏତିକି କଥାବସ୍ତୁ ଆମେ ଶୁଣିଛେ, କିନ୍ତୁ ସମୟ କହୁଛନ୍ତି ବିରତି ନେବାର। ବିରତି ପରେ ପ୍ରଭୁଙ୍କର ଏ ସୁନ୍ଦର ଏ ଜନ୍ମ ଉତ୍ସବର ଲୀଳା ସମ୍ପର୍କରେ ଆଉ କିଛି କଥା ଶୁଣିବା, ପରମାନନ୍ଦରେ ଭାସିବା। ଏବେ କହିବା ଲୀଳା ଶ୍ରୀକୃଷ୍ଣ ବାଳକୃଷ୍ଣଙ୍କର ଜୟ ହଉ, ଜୟ ହଉ, ଜୟ ହଉ।
ଇଏ ପତ୍ର ଲେଖିବା, ଏଇ ଯୋଉ ଗୀତ ଆପଣମାନେ ଶ୍ରବଣ କରୁଥିଲେ, ଇଏ ହେଉଛି ହୃଦୟର ଆବାହନ, ହୃଦୟର ଇଏ ହେଉଛି ଯାଚନା, ଆଉ ହୃଦୟର ଇଏ ହେଉଛି ଆବାହନୀ ମନ୍ତ୍ର। ଆଜି ସକଳ ବିଶ୍ୱ ବ୍ରହ୍ମାଣ୍ଡ ସେଇ ହୃଦୟର ଆବାହନୀ ମନ୍ତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆବାହନ କରୁଛନ୍ତି। କାରଣ ଆଜି ମହାପ୍ରଭୁ ସେ ସଚ୍ଚିଦାନନ୍ଦ ଘନ ବିଗ୍ରହ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଈଶ୍ୱର, ସଚ୍ଚିଦାନନ୍ଦ ସ୍ୱରୂପର ବହନକର୍ତ୍ତା, ତାଙ୍କୁ ନିଜର ହୃଦୟର ଯେଉଁ ଆବାହନୀ ରହିଛି ସେ ଆବାହନୀ ଜଣାଉଛନ୍ତି। ଆଉ ସେଇ ଆବାହନୀ କଥା ଆପଣମାନେ ଶ୍ରବଣ କରୁଥିଲେ। ଆଜି ଭକ୍ତବୃନ୍ଦ ନିଜେ ନିଜର ପ୍ରାର୍ଥନା ବାଢ଼ୁଛନ୍ତି, କିଏ ନୈବେଦ୍ୟ ଦେଇ, କିଏ ତାଙ୍କର ଗୁଣାନୁକୀର୍ତ୍ତନ କରି ଭଗବାନଙ୍କ ପାଖରେ ଏକୀଭୂତ ହେବା ପାଇଁ ଚାହୁଁଛନ୍ତି। ଆଉ ଆଜି ମଧ୍ୟ ସେଇ ଅନନ୍ୟ ଦିବସ, ଆଜି ସେଇ ମାହେନ୍ଦ୍ର ଦିବ୍ୟ ଲଗ୍ନ ଭବ୍ୟ ଦିବସ।
ଆଜି ଧରାଧାମରେ ଏ ଧରାର ଭାରକୁ ଅପନୋଦନ କରେଇବା ପାଇଁ, ଏ ଧରାର ଭାରାକୁ ନିଜେ ଗ୍ରହଣ କରେଇବା ପାଇଁ, ନିଜେ ଶିଶୁର ଗୋଟିଏ ବାଲ୍ୟ ବାତ୍ସଲ୍ୟ ମମତାକୁ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ବିତରଣ କରେଇବା ପାଇଁ ଗୋଟିଏ ଶିଶୁ ଭୂମିକା ନେଇ ଆସିଛନ୍ତି।